ମୋତେ ଏମିତି ଅନୁଭବ ହେଉଛି ଯେ ସେମିତି ଜୟ ଆଖପାଖରେ କୋଉଠି ଅଛନ୍ତି, କିନ୍ତୁ କାହାନ୍ତି? ଏଠି ତ କୋଉଠି ବି ଦେଖାଯାଉନାହାନ୍ତି ସେ। ତାମାନେ ମୋତେ ଏମିତି କାହିଁ ଲାଗିଲା? ଏଇଟା କ'ଣ ଭ୍ରମ ଥିଲା ନା ସତରେ ଜୟା ଏଇଠି କୋଉଠି ଅଛନ୍ତି? ନାଇଁ ନାଇଁ ନାଇଁ, ଏମିତି କେମିତି ହେଇପାରିବ? ବୋଧହୁଏ ମୁଁ ଜୟାଙ୍କୁ ପାଗଳ ଭଳି ଖୋଜୁଛି, ଆଉ ସେଇଥିପାଇଁ ମୋତେ ଏମିତି ଫିଲ୍ ହେଉଛି। ଆଉ ସତରେ ଯଦି ଜୟା ଏଇଠି କୋଉଠି ଥାନ୍ତେ, ତାହେଲେ ସେ ନିଶ୍ଚୟ ମୋ ପାଖକୁ ଚାଲି ଆସନ୍ତେ। ଆଉ ସେ ଭଲ କି ଜାଣିଛନ୍ତି ଏ ଅହମ ତାଙ୍କୁ କେତେ ଭଲ ପାଏ, ଆଉ ତାଙ୍କ ବିନା ସେ କେତେ ଛଟପଟ ହେଉଥିବ, ଭଲ କି ଜାଣିଛନ୍ତି ସେ। ହେ ଭୋଳା ବାବା, କିଛି ତ ଚମତ୍କାର କର, ମୋ ଜୟାଙ୍କୁ ମୋ ପାଖକୁ ଫେରେଇ ଦିଅ, ମୋ ଜୟାଙ୍କୁ ମୋ ପାଖକୁ ଫେରେଇ ଦିଅ।
ମା ମୋତେ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଚାଲିଗଲେ କେଜାଣି, ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ଏଠି ତ ମୁଁ କାହାକୁ ବି ଚିହ୍ନିନି, କାହାକୁ ଯାଇ ପଚାରିବି ମା କୋଉଠି ଅଛନ୍ତି ବୋଲି। ହେ ପ୍ରଭୁ, ହେ ଶିବଶମ୍ଭୁ, ତମେ ଜଲ୍ଦି ମୋ ସ୍ୱାମୀଙ୍କ ସହିତ ମୋର ଦେଖା କରେଇ ଦିଅ। ମୋ ନିଜ ଲୋକମାନଙ୍କୁ ମୋ ପାଖକୁ ଜଲ୍ଦି ନେଇ ଆସ। ଜଣା ନାହିଁ ମୋ ସ୍ୱାମୀ ଏବେ କୋଉଠି ଆଉ କୋଉ ଅବସ୍ଥାରେ ଥିବେ କେଜାଣି, ବହୁତ ଝୁରି ହଉଥିବେ ସେ ମତେ। ହେ ପ୍ରଭୁ, ଆଜି ଏତେ ବଡ଼ ଦିନରେ ଏତେ ଗହଳି ଚହଳି ଭିତରେ ମୋ ସ୍ୱାମୀ ମତେ ମିଳିଯାଆନ୍ତେ କି? ତମେ କିଛି ତ ସଂକେତ ଦିଅ ପ୍ରଭୁ, ମୋ ସ୍ୱାମୀ କୋଉଠି ଅଛନ୍ତି ବୋଲି ମତେ କିଛି ତ ସଂକେତ ଦିଅ। ଆଜି ଭଳି ଦିନରେ ମାତା ପାର୍ବତୀ ତମକୁ ସ୍ୱାମୀଙ୍କ ରୂପରେ ପାଇଥିଲେ। ଆଜି ଭଳି ଦିନରେ ପାର୍ବତୀ ଆଉ ଶିବଙ୍କର ମିଳନର ରାତି ଥିଲା। ଆଜି ଭଳି ଦିନରେ ସବୁ ଅସମ୍ଭବ ସମ୍ଭବ ହେଇଥାଏ ପ୍ରଭୁ। ତେଣୁ ଆଜି ଭଳି ଦିନରେ ମୋର ମୋ ସ୍ୱାମୀଙ୍କ ସହିତ ଦେଖା କରେଇ ଦିଅ, ମୋ ମନସ୍କାମନା ପୂରଣ କରିଦିଅ ପ୍ରଭୁ।
ଅଙ୍କଲ, ମୁଁ ଏବେ ଆସୁଛି।
ଆସୁଛି ମାନେ?
ଆପଣ ମୋ ପାଇଁ ଏତେ କିଛି କଲେ, ମୁଁ ଗୋଟେ ଅଚିହ୍ନା ଅଜଣା ଝିଅ ହେଇକି ବି ଆପଣ ମୋତେ ଆପଣଙ୍କ ଘରେ ରହିବା ପାଇଁ ସୁଯୋଗ ଦେଲେ, ଆଉ ଏଥିପାଇଁ ମୁଁ ଆପଣଙ୍କୁ ଯେତେ ବି ଧନ୍ୟବାଦ ଦେଲେ ସେଇଟା କମ୍ ହବ।
ସେମିତି କ'ଣ କହୁଛୁ ମା? ଧନ୍ୟବାଦ ତୁ ନୁହେଁ, ମୁଁ ତତେ ଦେବା କଥା। ଆରେ କାଲି ରାତିରେ ତୁ ତୋ ଜୀବନ ସାଙ୍ଗେ ଖେଳି ମୋ ଜୀବନକୁ ବଞ୍ଚେଇଲୁ। ମୁଁ ବାସ୍ ତତେ ଆଣିକି ମୋ ଘରେ ରଖିଦେଇଛି, ଏଇଟା କ'ଣ ଗୋଟେ ବଡ଼ କଥା? ଆରେ ତୁ ମୋ ପାଇଁ ଯେଉଁ ଉପକାର କରିଛୁ ତା ଆଗରେ ଏଗୁଡ଼ା କିଛି ନୁହେଁ ମା। ଗୋଟେ ଅଜଣା ଅଚିହ୍ନା ଝିଅ, ତା ସତ୍ତ୍ୱେ ବି ତୁ ମୋତେ ବଞ୍ଚେଇବାକୁ ଚାଲି ଆସିଲୁ। କିନ୍ତୁ ଯୋଉ ଝିଅକୁ 16 ବର୍ଷ ଧରି ପାଳି ପୋଷି ଏତେ ବଡ଼ କଲି, ଏତେ ସ୍ନେହ କଲି, ନିଜ ଝିଅଠୁ ବି ଅଧିକ ଭଲ ପାଉଥିଲି, ସିଏ ମୋତେ ମାରିବାକୁ ପଛେଇଲାନି। ଏଇଟା ହେଉଛି ତୋର ତା ଭିତରେ ଫରକ ମା। ସେଇ ହିସାବରେ ଦେଖିବାକୁ ଗଲେ ତୁ ମୋ ଝିଅଠୁ ବି ଆହୁରି ଅଧିକ।
ମାରିବାକୁ ବି ପଛେଇଲାନି ମାନେ?
ହଁ ରେ ମା, ସେଦିନ ଜୟା ତା ସୀମା ପାର କରି ଯାଇଥିଲା। ମୁଁ ତାର ବାପା, ତା ସତ୍ତ୍ୱେ ବି ସିଏ ମୋତେ ମାରିବା ପାଇଁ ହତିଆର ଉଠେଇଲା। ଠିକ ସମୟରେ ଯାମିନୀ ଯାଇ ପହଞ୍ଚିଲା, ମୋତେ ବଞ୍ଚେଇ ଦେଲା।
ତୁ ମୋର ଡାଡି ହେବାର ଯୋଗ୍ୟ ନୁହେଁ ତ୍ରାହିମା ନାୟକ। ତୋ ଭଳି ପାପି କୋଉ ମୁହୂର୍ତ୍ତରେ ବି ମୋର କ୍ଷତି କରିପାରେ।
ଛାଡ଼ିଦେ ଜୟା, ୟାଙ୍କୁ ଛାଡ଼ିଦେ।
ଆଚ୍ଛା, ତା ମାନେ ଜୟା ମୋ ବାପାଙ୍କୁ ମାରିଦେବ ବୋଲି ବାହାରିଥିଲା। ଯା ହଉ, ଭଲ ହେଇଛି, ତା ଆଗରୁ ମୁଁ ତାକୁ ଜୀବନରୁ ମାରିଦେଇଛି।
ଖାଲି ସେତିକି ନୁହେଁ, କେବଳ ତାରି ଯୋଗୁଁ ଏ ଗାଁଟା ଯାକର ଲୋକ ଆସି ମୋ ମୁହଁରେ ଚୂନ କାଳି ପଡ଼ିଲେ।
ଏ ଜୟାର ଏତେ ସାହସ, ହଁ, ସେ ମୋ ବାପାଙ୍କ ସହିତ ଏମିତି ଖେଳ ଖେଳିଛି। ଡାକିନୀ ମା ମୋତେ ଠିକ୍ କହିଛି ଜୟାକୁ ମାରିବା ପାଇଁ। ମୁଁ ତ ପ୍ରଥମେ ପ୍ରଥମେ ଜୟାକୁ ମାରିଦେଲି ବୋଲି ମନ ଦୁଃଖ କରୁଥିଲି ନା, କିନ୍ତୁ ଏବେ ଦେଖୁଛି ଯାହା ହେଇଛି ଭଲ ହେଇଛି।
ସେଇଦିନଠୁ ଜୟା ମୋ ପାଇଁ ସବୁଦିନ ପାଇଁ ମରିଗଲା। ଆଉ ଏବେ ସେ ମରିବା ପରେ ବି ମୋ ପାଇଁ କିଛି ଫରକ ପଡ଼େନି।
ତାହେଲେ ଜୟା ଆପଣଙ୍କର ନିଜ ଝିଅ ନଥିଲା?
ନାଇଁ, ମୁଁ ତାକୁ ପାଳିଥିଲି।
ତାହେଲେ ଆପଣଙ୍କ ସେ ନିଜ ଝିଅ କୁଆଡ଼େ ଗଲା?
ସିଏ ବହୁତ ଲମ୍ବା କାହାଣୀ ମା। ପିଲାଟିଏ ହେଇଥିଲା, ଆମେ ସେତେବେଳେ ତାକୁ ଚିଲିକାରେ ହଜେଇ ଦେଲୁ। ଆଜି ଯଦି ସେ ବଞ୍ଚିଥାନ୍ତା, ତାହେଲେ କ'ଣ ଜବା ରତ୍ନାର ଝିଅକୁ ଆଣି ମୁଁ ଘରେ ରଖିଥାନ୍ତି ନା ଏ ଦିନ ଆମକୁ ଦେଖିବାକୁ ପଡ଼ିଥାନ୍ତା?
ମୋତେ ଲାଗୁଛି ମୁଁ ତାହେଲେ ମୋ ରାସ୍ତାରେ ଠିକ୍ ଭାବରେ ଆଗେଇ ଚାଲିଛି। ବାପା, ଆପଣ ଚିନ୍ତା କରନ୍ତୁନି, ବହୁତ ଶୀଘ୍ର ଆପଣଙ୍କୁ ଆପଣଙ୍କ ଝିଅ ମିଳିଯିବ।
ଶୁଣ ମା, ତୁ କିଛି ବି ଚିନ୍ତା କରନା, ଏଇଟା ତୋ ନିଜ ଘର ବୋଲି ଭାବ। ସେମିତିରେ ବି ଏ ଘରେ ମୁଁ ଆଉ ମୋ ସ୍ତ୍ରୀ, ଆଉ କେହି ନାହାନ୍ତି। ତୁ ଯେତେ ଦିନ ଚାହିଁବୁ ଏ ଘରେ ଆରାମସେ ରହ, ତତେ କେହି ବି କିଛି କହିବେନି।
ଏ କଥା ତ ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି ବାପା। ଯାହଉ, ମୋ ମନ କଥା ତମେ ମୋତେ କହିଦେଲ।
ବହୁତ ଡେରି ହେଇଗଲାଣି, ମା ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଆଉ କେତେ ସମୟ ଅପେକ୍ଷା କରିବି?
ରାଧା, ଓମ୍ ଏଠି ଏକା କ'ଣ ପାଇଁ ଠିଆ ହେଇଛି?
ଅମ୍, ତମେ ଏଠି ଏକା କ'ଣ ପାଇଁ ଠିଆ ହେଇଛ?
ଅହମ୍, ତୁ ଏପର୍ଯ୍ୟନ୍ତ ଏଇଠି ଅଛୁ? ଠାକୁରଙ୍କୁ ଦର୍ଶନ କରିନୁ? ଛାଡ଼, ତୁ ଏବେ ଉପରକୁ ଯା ଆଉ ଠାକୁରଙ୍କୁ ଦର୍ଶନ କରିଦେ, ଆଉ ତୋର ମନରେ ଥିବା ସବୁ କଥା କହିଦେ। ତୁ ଦେଖିବୁ ତୋର ସବୁ ମନସ୍କାମନା ନିଶ୍ଚୟ ପୂରଣ ହେବ। ଯଦି ଆଜି ମୋ ସ୍ୱାମୀ ମୋ ପାଖରେ ଥାନ୍ତେ, ତାହେଲେ ମୁଁ ବି ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥାନ୍ତି।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୋତେ ମୋର ସ୍ୱାମୀଙ୍କର ପାଦ ଛୁଇଁବାର ସୁଯୋଗ ନ ମିଳିଲା ତ କ'ଣ ହେଲା, ମୁଁ ତ ଆପଣଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇପାରିବି ନା?
ଏ ଦି ଜଣ ଯାକ ସାଙ୍ଗ ହେଇକି ଉପରକୁ ଯାଉଛନ୍ତି। ଏ ଦି ଜଣ ମିଶିବା ପୂର୍ବରୁ ମୋତେ ଜୟାକୁ ରୋକିବାକୁ ପଡ଼ିବ। କିନ୍ତୁ ମୁଁ ଏମିତି ମୋ ରୂପରେ ସେଠିକି ତ ଯାଇପାରିବିନି। ମୋତେ ମୋ ରୂପ ବଦଳେଇବାକୁ ପଡ଼ିବ, ତାହେଲେ ମୁଁ ମୋ କାମ ସହଜରେ ହାସଲ କରିପାରିବି।
ଏବେ ମୁଁ ଆରାମରେ ଯାଇ ମୋ କାମ କରିପାରିବି, ଆଉ ସେ ଜୟାକୁ ମନ୍ଦିର ଉପରକୁ ଯିବା ପାଇଁ ମଧ୍ୟ ଅଟକେଇ ଦେଇପାରିବି।
ଦେଖ ଜୟା, ତୁ ଉପରୁ କେମିତି ତଳକୁ ଯାଉଛୁ। ଜଲ୍ଦି ଜଲ୍ଦି ଚାଲ ଜୟା, ଜଲ୍ଦି। ଆଉ ସେ କଦଳୀ ଚୋପା ଉପରେ ପାଦ ପକା, ତାହେଲେ ତ ଯାଇ ଆସିବ ଅସଲ ମଜା।
ରାଜା, ତମେ ଏଠି କାହିଁ ଛିଡ଼ା ହେଇଛ? ଅହಂ ପାଖକୁ ଯାଅ, ସେ ସେଠି ଏକୁଟିଆ ଥିବ।
ଓହୋ ରାଧା, ଆରେ ତମେ ଏତେ ଚିନ୍ତା କାହିଁ କରୁଛ? ଆରେ ସେ ଆସିଯିବନି, ତମେ ଜମା ବ୍ୟସ୍ତ ହୁଅନି, ହେଲା? ସେ ଆସିଯିବ।
କେମିତି ବ୍ୟସ୍ତ ହେବିନି ରାଜା, ସେ ତ ଆଉ ଆମ ଆଗ ଭଳି ଅହಂ ନାହିଁ ନା। ସେ ଏବେ ପୁରାପୁରି ବଦଳି ଯାଇଛି, ଭିତରେ ଭିତରେ ପୁରାପୁରି ଭାଙ୍ଗି ଗଲାଣି ସେ। ଆଗରୁ ସିଏ ଆମ ସାହାରା ହେଇକି ଥିଲା, କିନ୍ତୁ ଏବେ ତାକୁ ଆମର ସାହାରା ଦରକାର। ତେଣୁ ରାଜା, ଏଭଳି ପରିସ୍ଥିତିରେ ତାକୁ ଏକା ଛାଡ଼ିବା ଆଦୌ ଉଚିତ ନୁହେଁ।
ରାଧା, ତମେ ଯାହା କହୁଛ ଅବଶ୍ୟ ଠିକ କଥା କହୁଛ, କିନ୍ତୁ ତମକୁ ଏଠି ଏକୁଟିଆ ଛାଡ଼ିକିରି ଏତେ ଗହଳି ଭିତରେ ମୁଁ କେମିତି ଯିବି?
ରାଜା, ତମେ ମୋ ପାଇଁ ଆଦୌ ଚିନ୍ତା କରନି। ମୁଁ ମନ୍ଦିର ଭିତରୁ କୁଆଡ଼େ ଚାଲିଯିବି? ମୁଁ ଏଇଠି ଅଛି। ଏତେ ଲୋକ ଅଛନ୍ତି, ମୋର କ'ଣ ହେଇଯିବ? ତମେ ମୋ କଥା ଜମା ବି ଚିନ୍ତା କରନି ରାଜା। ତମେ ଅହಂ ପାଖକୁ ଯାଅ। ତମେ ଫେରିକି ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ଚୁପଚାପ ଛିଡ଼ା ହେଇଥିବି। ଯାଅ ରାଜା, ମୋର କିଛି ହବନି। ତମେ ଅହಂ ପାଖକୁ ଯାଅ।
ଶୁଣ, ତମେ ଖାଲି କହୁଛ ବୋଲି ମୁଁ ଯାଉଛି, କିନ୍ତୁ ଏଇଠି ଠିଆ ହବ, ଏଠୁ ପାଦେ ବି ହଲିବନି, ହେଲା? ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି। ନିଜ ଦାୟିତ୍ୱ ନିଜ ରଖିବ। ଆସୁଛି।
ହଁ, ତମେ ଯାଅ। ହେ ଭୋଳା ବାବା, ହେ ଭୋଳା ଶଙ୍କର, ମୋ ଭାଇର ଖୁସିକୁ ଫେରେଇ ଦିଅ ବାବା, ମୋ ଭାଇର ଖୁସିକୁ ଫେରେଇ ଦିଅ। ଧନ୍ୟବାଦ ମାତାଜୀ। ଆଜି ଯଦି ଆପଣ ମୋତେ ଧରିନଥାନ୍ତେ ତାହେଲେ ହୁଏତ ମୁଁ ତଳେ ପଡ଼ିଯାଇଥାନ୍ତି।
ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଆବଶ୍ୟକ ସମୟରେ ମାତାଜୀ ସବୁ ସମୟରେ ପ୍ରକଟ ହେଇଥାନ୍ତି। ଏମିତିରେ ବି ମା, ତତେ ଟିକେ ନିଜକୁ ବାଟ ଦେଖି ସମ୍ଭାଳି ଚାଲିବାକୁ ପଡ଼ିବ ନା।
ସତ କହିବାକୁ ଗଲେ ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଇଥିପାଇଁ ତଳେ କଦଳୀ ଚୋପାଟା ପଡ଼ିଛି ବୋଲି ମୁଁ ଦେଖିନଥିଲି।
ତୁ ଏଠିକି ଭଗବାନଙ୍କ ପାଖକୁ ଆସିଛୁ ମା, ତେଣୁ ମନ ଭିତରେ କିଛି ବି ସଙ୍କଟ ନ ରଖି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ସମର୍ପଣ କରିଦେ ମା। ତାପରେ ତୁ ଦେଖିବୁ, ତୁ ଏଠିକି ଯାହା ମନସ୍କାମନା କରି ଆସିଛୁ ତାହା ତୋର ସମ୍ପୂର୍ଣ୍ଣ ଭାବେ ପୂରଣ ହେବ। ଭୋଳା ବାବା ତୋର ସେ ମନସ୍କାମନା ନିଶ୍ଚୟ ପୂରଣ କରିବେ।
ଆପଣ କେମିତି ଜାଣିଲେ ଯେ ମୁଁ ମନସ୍କାମନା ନେଇ ଏଠିକି ଆସିଛି ବୋଲି?
ଆରେ ଝିଅ, ଏମିତି ତ ଏ ବିଧିର ବିଧାନ ଯେ ଜଣଙ୍କ ମୁହଁକୁ ଦେଖିଲେ ତା ମନ ଭିତରେ କ'ଣ ଚାଲିଛି ସବୁ ଜଣା ପଡ଼ିଯାଏ। ଏମିତି ତ ଏ ବିଧିର ବିଧାନ ଯେ ଜଣଙ୍କ ମୁହଁକୁ ଦେଖିଲେ ତା ମନ ଭିତରେ କ'ଣ ଚାଲିଛି ସବୁ ଜଣା ପଡ଼ିଯାଏ। ଏ ଟିକିଏ ଆଗରୁ ତୁ କହିଲୁ ନା ତୁ ଅନ୍ୟମନସ୍କ ଥିଲୁ ବୋଲି।
ଯଦି ତୁ ଏଠିକି କିଛି ମାଗିବାକୁ ଆସିନଥାନ୍ତୁ କି ତୋ ମନରେ ଯଦି କିଛି ମନସ୍କାମନା ନଥାନ୍ତା, ତାହେଲେ କ'ଣ ତୁ ଅନ୍ୟମନସ୍କ ହେଇଥାନ୍ତୁ? ତୁ ଉଦାସ ହନି ମା, ମନ ଦୁଃଖ କରନି। ଯାହାକୁ ତୁ ଖୋଜୁଛୁ ସେ ଆଜି ତତେ ନିଶ୍ଚୟ ମିଳିଯିବ। ଯା, ମନ ଖୁସିରେ ମହାଦେବଙ୍କୁ ପୂଜା କରିବୁ।
ଆଚ୍ଛା, ତ ତୁ ଏଠି ବି ଆସି ପହଞ୍ଚି ଗଲୁଣି କାଳିଜାଇ, ତୋ ଭକ୍ତ ଜୟାକୁ ସାହାଯ୍ୟ କରିବା ପାଇଁ। ଠିକ ଅଛି, ଆଜି ମୁଁ ବି ଦେଖିବି ତୁ ସେ ଦି ଜଣଙ୍କୁ କେମିତି ଏକାଠି କରୁଛୁ। ତୁ ସେମାନଙ୍କୁ ମିଶେଇବା ଆଗରୁ ମୁଁ ଏମିତି କିଛି କରିବି ଯେ ସେମାନେ ପରସ୍ପରର ସାମ୍ନାକୁ ଆସିବା ଆଗରୁ ପରସ୍ପର ପାଖରୁ ବହୁତ ଦୂରକୁ ଚାଲିଯିବେ। ମୁଁ ସେ ଦି ଜଣଙ୍କ ମିଳନ କେବେ ବି ହବାକୁ ଦେବିନି, କେବେ ବି କରେଇ ଦେବିନି ମୁଁ।